ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ମାଲକାନଗିରିରେ ସ୍ଥିତି ବେହାଲ। ପଡ଼ିଆ ଓ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ। 10 ଜିଲ୍ଲାକୁ ରେଡ୍ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ କହିଲେ ମନ୍ତ୍ରୀ ରଘୁନନ୍ଦନ ଦାସ। ଗଣେଶ ପୂଜା ପ୍ରସଙ୍ଗରେ ଜନସ୍ୱାର୍ଥ ମାମଲା, ସ୍ଥାନୀୟ ପ୍ରଶାସନ ଉପରେ ନିଷ୍ପତ୍ତି ଛାଡ଼ିଲେ ଓଡ଼ିଶା ହାଇକୋର୍ଟ। ପୂଜା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ବୁଢ଼ା ଗଣେଶ ପୂଜା କମିଟି। ରାଜ୍ୟରେ ଆଉ 8 ଜୀବନ ନେଲା କରୋନା। ଗଞ୍ଜାମ ଜିଲ୍ଲାରୁ 4। ଦିନକରେ 2898 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ। ଦେଶରେ ଦିନକରେ 977 ମୃତ୍ୟୁ, 70,000 ଆକ୍ରାନ୍ତ। କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ସ୍ୱଚ୍ଛ ସହର ତାଲିକା ପ୍ରକାଶ। କ୍ରମାଗତ ଚତୁର୍ଥ ଥର ପାଇଁ ଇନ୍ଦୋର ଦେଶର ଶ୍ରେଷ୍ଠ ସ୍ୱଚ୍ଛ ସହର ବିବେଚିତ। ସ୍ୱଚ୍ଛ ସର୍ବେକ୍ଷଣରେ ଓଡ଼ିଶାକୁ ମିଳିଲା ଦୁଇଟି ବର୍ଗରେ ଶ୍ରେଷ୍ଠ ପୁରସ୍କାର। ମିଡିୟମ ବର୍ଗରେ ଶ୍ରେଷ୍ଠ ସହର ବିବେଚିତ ହେଲା ବ୍ରହ୍ମପୁର। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଆଜି ମୁମ୍ବାଇ ଯିବ ସିବିଆଇର ସ୍ୱତନ୍ତ୍ର ଟିମ୍। ପ୍ରଥମେ ସୁଶାନ୍ତଙ୍କର ଆପାର୍ଟମେଣ୍ଟରେ କରିପାରେ ଛାନଭିନ୍। ସେପଟେ ଆଜି ଫିଲ୍ମ ନିର୍ମାତା ରୁମି ଜାଫ୍ରିଙ୍କୁ ଇଡିର ଜେରା। ଭାରତୀୟ କ୍ରିକେଟରେ ଧୋନିଙ୍କ ଅବଦାନକୁ ନେଇ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାପତ୍ର। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଲେ ମହେନ୍ଦ୍ର ସିଂ ଧୋନି। ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିସାରିଛନ୍ତି ଏମ୍ଏସ୍ଡି। ଏବଂ ଆମେରିକାରୁ ସ୍ୱଦେଶ ଫେରିଲା ପଣ୍ଡିତ ଯଶରାଜଙ୍କ ପାର୍ଥିବ ଶରୀର। ମୁମ୍ବାଇ ସ୍ଥିତ ବାସଭବନରେ ଚାଲିଛି ଅନ୍ତିମ ଦର୍ଶନ। ନ୍ୟୁଜର୍ସିରେ ଚିକିତ୍ସିତ ଅବସ୍ଥାରେ 2 ଦିନ ତଳେ ହୋଇଥିଲା ନିଧନ। 80 ବର୍ଷ ଲମ୍ବା ଶାସ୍ତ୍ରୀୟ ସଙ୍ଗୀତ କ୍ୟାରିୟରରେ ସେ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ।